ପାର୍ଲେଜି ପରେ ଏବେ ବ୍ରିଟାନିଆ। ଲକଡାଉନ ସମୟରେ ବ୍ରିଟାନିଆ ବିସ୍କୁଟର ଚାହିଦା ମଧ୍ୟ ବଢ଼ିଯାଇଛି। କରୋନା ସଙ୍କଟ ଓ ଲକଡାଉନ ଭିତରେ କିଛି କମ୍ପାନୀ ରେକର୍ଡ ଚାହିଦା ପାଇଁ ବହୁ ଲାଭ କରିଛନ୍ତି। ଗତ ଆର୍ଥିକ ବର୍ଷର ତ୍ରୈମାସିକ ତୁଳନାରେ ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ବ୍ରିଟାନିଆ ଇଣ୍ଡଷ୍ଟ୍ରିଜ୍ ଅଧିକ ଲାଭ କରିଥିବା ରିପୋର୍ଟ ପ୍ରକାଶ ପାଇଛି। ଗତ କିଛି ମାସ ହେବ ବିସ୍କୁଟର ଚାହିଦା ବଢ଼ିଯାଇଥିଲା। ତାର କାରଣ ହେଉଛି କରୋନା ପାଇଁ ଲକଡାଉନ ଏବଂ ପ୍ରବାସୀଙ୍କ ଘରକୁ ଫେରିବା। ଗତ ମାର୍ଚ୍ଚ 24 ତାରିଖ ମଧ୍ୟରାତ୍ରିରୁ ଦେଶରେ ଲକଡାଉନ ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ବସ୍, ଟ୍ରେନ୍ ସବୁ ବନ୍ଦ ହୋଇଗଲା, ଯାହାଦ୍ୱାରା ନାହିଁ ନଥିବା ହଇରାଣ ହେଲେ ଲୋକେ। ବହୁ ସଂଖ୍ୟକ ଲୋକ ଘରକୁ ଯିବା ପାଇଁ ପାଦରେ ଚାଲି ଚାଲି ଯିବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଥିଲା। ଶହ ଶହ କିଲୋମିଟର ରାସ୍ତାରେ ପ୍ରବାସୀଙ୍କ ଏକମାତ୍ର ଖାଦ୍ୟ ଭାବେ ପାଖରେ ଥିଲା ବିସ୍କୁଟ। ଏମିତିକି ଦେଖିବାକୁ ମିଳିଥିଲା, କେହି କେହି ବିସ୍କୁଟ କିଣି ଖାଉଥିଲେ ତ ଆଉ କେହି ପ୍ରବାସୀଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ କିଣି ଦେଇଥିଲେ। ଏହି ସମୟରେ ବ୍ରିଟାନିଆ ବିସ୍କୁଟର ବିକ୍ରି ଅଧିକ ହୋଇଥିବା ନେଇ ଖବର ଆସିଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ କମ୍ପାନୀ 542.68 କୋଟି ଟଙ୍କା ଲାଭ ହୋଇଥିବା ନେଇ ବ୍ରିଟାନିଆ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ରିପୋର୍ଟ ଦିଆଯାଇଛି। ଏହା ପୂର୍ବ ବର୍ଷ ତୁଳନାରେ ଦୁଇଗୁଣା ଅଧିକ ଲାଭ କରିଛି। ପ୍ରାୟ 118% ଜମ୍ପ ରେକର୍ଡ କରାଯାଇଛି। କରୋନା ସଙ୍କଟ କାରଣରୁ ପ୍ରତ୍ୟେକ ଘରେ ବିସ୍କୁଟ ସମେତ ଦୁଗ୍ଧଜାତୀୟ ଦ୍ରବ୍ୟର ଚାହିଦା ଅଧିକ ରହିଥିଲା। ଯେହେତୁ ସବୁ ସମୟରେ ଦୋକାନ ବଜାର ଖୋଲା ରହୁନଥିଲା, ସେଥିପାଇଁ ଖାଦ୍ୟ ସାମଗ୍ରୀ କାଳେ ମହଜୁଦ ନଥିବ ଘରେ, ସେଭଳି ଆଶଙ୍କା କରି ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀ ସଂରକ୍ଷଣ ରଖୁଥିଲେ, ଯାହା ଫଳରେ ଆଉ କୌଣସି ଅସୁବିଧା ହେବନି। କେବଳ ବ୍ରିଟାନିଆ ନୁହେଁ, ଏହି ଧାରାରେ ପାର୍ଲେଜି ବିସ୍କୁଟ ମଧ୍ୟ ରହିଛି। କାରଣ କିଛି ଦିନ ପୂର୍ବରୁ ପାର୍ଲେଜି ରେକର୍ଡ ସଂଖ୍ୟକ ବିକ୍ରି ହୋଇଥିଲା। ଅନ୍ୟପଟେ କରୋନା ମହାମାରୀ ପାଇଁ ଦେଶରେ ତାଲାବନ୍ଦ ଅର୍ଥନୀତିରେ ବ୍ୟାଘାତ ସୃଷ୍ଟି କରିଥିବା ନେଇ ବ୍ରିଟାନିଆ ଇଣ୍ଡଷ୍ଟ୍ରିଜ୍ ପରିଚାଳନା ନିର୍ଦ୍ଦେଶକ ବରୁଣ ବେରି କହିଛନ୍ତି। କାରଖାନା, ପରିବହନ, ବିକ୍ରେତା ସମଗ୍ର ଯୋଗାଣ ଶୃଙ୍ଖଳାକୁ ପ୍ରଭାବିତ କରିଛି। କମ୍ପାନୀ ଏହା ମଧ୍ୟ କହିଛି, ଲକଡାଉନ ଧୀରେ ଧୀରେ କୋହଳ ହେବା ପରେ ମହାମାରୀ ପୂର୍ବରୁ କମ୍ପାନୀ ବିତରଣ ଏବଂ ଗ୍ରାମାଞ୍ଚଳ ତଥା ଆଭ୍ୟନ୍ତରୀଣ ଅଞ୍ଚଳରେ ବିକ୍ରି ଉପରେ ଧ୍ୟାନ ଦେଇଛି। ଏହାରି ଭିତରେ କରୋନା ମାମଲା କ୍ରମାଗତ ଭାବେ ବୃଦ୍ଧି ପାଉଛି। ତେଣୁ କମ୍ପାନୀ ତୁରନ୍ତ ଖର୍ଚ୍ଚ କମାଇବା ଉପରେ ଧ୍ୟାନ ଦେଇଛି। ଏଥିପାଇଁ ଯୋଗାଣ ଶୃଙ୍ଖଳାର ଦକ୍ଷତାକୁ ବୃଦ୍ଧି କରାଯିବା ସହ କଞ୍ଚାମାଲ ବର୍ଜ୍ୟବସ୍ତୁ ହ୍ରାସ, ଖର୍ଚ୍ଚ ଏବଂ ବ୍ୟୟକୁ ସରଳ କରାଯାଇଥିଲା। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଚାହିଦା ବୃଦ୍ଧି ହେତୁ କମ୍ପାନୀ ଗଣମାଧ୍ୟମ ତଥା ବିଜ୍ଞାପନରେ ବ୍ୟୟ ପରିଚାଳନା କରିଛି ବୋଲି ବେରି କହିଛନ୍ତି। ଗ୍ରାହକଙ୍କ ପସନ୍ଦ, ବଣ୍ଟନ ମଡେଲ ଏବଂ ସ୍ୱଳ୍ପମିଆଦୀ ପରିବର୍ତ୍ତନ ଉପରେ କୋଭିଡ-19ର ପ୍ରଭାବ ନେଇ ଅନୁଧ୍ୟାନ କରାଯାଉଛି।